Hello friends, Jay Jagannath. Welcome to my YouTube channel Vishal Pupul. ତ ଦେଖନ୍ତୁ, ଆମେ ଯାଇଛୁ ନାଭିଗୟା। ନାଭିଗୟା କେଉଁଠି ଆପଣମାନେ ଓଡ଼ିଶା ଲୋକ ତ ପ୍ରାୟ ସମସ୍ତେ ଜାଣିଥିବେ। ସେଠିକି କାହିଁକି ଏତେ ସାରା ଲୋକ ଯାଆନ୍ତି, ସେଠି କ'ଣ କରାଯାଏ, ସେ ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ। ପ୍ରଥମେ ତ ଆମେ ଗାଁକୁ ଗଲୁ। ଗାଁରେ ବଗିଚାରେ ମୋ ଶ୍ୱଶୁରଙ୍କର ସମାଧି ହୋଇଥିଲା, ତ ସେଠାରୁ ତାଙ୍କର ଅସ୍ଥି ଆମେ ଗୋଟେ ଠେକିରେ କାଢ଼ିଲୁ। ତ ଏବେ ଅସ୍ଥିକି ନେଇକି ଆମେ ଚାଲିଲୁ। କିଛି ବାଟ ଗଲା ପରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ବସିଲୁ। ଯେହେତୁ ଆମେ ରାତିକରୁ ଏଠୁ ବାହାରିକି ଯାଇଛୁ, ତ କେହି କିଛି ଖାଇନଥିଲେ। ତ ଗୋଟେ ରେଷ୍ଟୁରାଣ୍ଟରେ ବସିକି କିଛି ଜଳଖିଆ ସମସ୍ତେ କଲେ।
କରୁଛି ସେମାନଙ୍କର।
ଖାଇସାରିକି ସମସ୍ତେ ବାହାରକୁ ଆସିଲୁ। ବାହାରେ ସେ ରେଷ୍ଟୁରାଣ୍ଟ ବାହାରେ ବଢ଼ିଆ ବଢ଼ିଆ ଚଢ଼େଇ ଥିଲା, ତାଙ୍କମାନଙ୍କ ସାଙ୍ଗରେ ଟିକେ ଖେଳିଲୁ। ତାପରେ ପାଖରେ ଗୋଟେ ଛୋଟ ସପ୍ଟା ଥିଲା, ସେଠୁ ଥଣ୍ଡା ଚକୋଲେଟ୍ ସବୁ ଖିଆପିଆ କରି ଏବେ ଆମେ ପୁଣି ଚାଲିଲୁ। ଏମିତି କିଛି ବାଟ ଆଗକୁ ଗଲା ପରେ ତାପରେ କିଛି ସମୟ ପରେ ବୁଦ୍ଧଙ୍କର ଗୋଟିଏ ଷ୍ଟାଚୁଟିଏ ଦେଖିବାକୁ ମିଳିଲା। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଷ୍ଟାଚୁଟେ। ଏଇ ବୁଦ୍ଧଙ୍କର ଏ ଷ୍ଟାଚୁଟା କେଉଁ ଜାଗାରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ବାଟ ଗଲା ପରେ ମସଜିଦଟିଏ ଦେଖିବାକୁ ମିଳିଲା, ତ ଆମେ କ୍ରସ୍ କରିକି ତାକୁ ଫେର ଆଗକୁ ମାଡ଼ି ଚାଲିଲୁ। ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏବେ ଆମେ ତ ମନ୍ଦିରକୁ ଯିବୁନି। ଏବେ ଆମକୁ ଜଣେ ବ୍ରାହ୍ମଣ ନନା ଅପେକ୍ଷା କରିଥିଲେ, ସେ ଆମକୁ ନେଇକି ବୈତରଣୀ ନଦୀ କୂଳକୁ ଆସିଲେ। ଏଇଠି ମୋ ଶ୍ୱଶୁରଙ୍କର କର୍ମ ଆରମ୍ଭ ହେବ। ତ ଦେଖ, ଏଇଠି ବ୍ରାହ୍ମଣ ନନା ବସି ଯାଇଛନ୍ତି। ଇଏ ବି ଧୋତି ପିନ୍ଧିକି ବସି ଯାଇଛନ୍ତି, କର୍ମ ଆରମ୍ଭ କଲେଣି। ତ ନନା ଗୋଟେ ଗୋଟେ କହୁଛନ୍ତି, ଆମେ ସେ କାମ ସବୁ କରିଚାଲିଛୁ। ତାପରେ ମାନେ ଦେଲେ ପିଣ୍ଡ ଚକଟିବା ପାଇଁ, ତ ମୁଁ ଗୋଟେ ସାଇଡ଼୍ରେ ବସିକି ତାକୁ ଚକଟା ଚକଟି ଆରମ୍ଭ କରିଦେଲି। ତ ଏଇରା ସବୁ ଚକଟା ସରିଲେ ଇଏ ତାଙ୍କର ପିଣ୍ଡ ବାଢ଼ିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟା ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଦେଖ, ମୁଁ ଏମିତି ଚକଟୁଛି। ଚକଟି ସାରିଲା ପରେ ଇଏ ପିଣ୍ଡ ବାଢ଼ିବେ। ପିଣ୍ଡ ବାଢ଼ି ସାରିଲା ପରେ ତାକୁ ନେଇକି ନଦୀରେ ବିସର୍ଜନ କରିବେ। ବିସର୍ଜନ କରିସାରିକି ସେ ବୁଡ଼ ଦେବେ। ବୁଡ଼ ଦେଇ ସାରିଲା ପରେ, ବୁଡ଼ ପକାଇ ସାରିଲା ପରେ ଆଗକୁ କ'ଣ ହେଉଛି ଭିଡ଼ିଓରେ ଚାଲନ୍ତୁ ଦେଖିବା। ଆମର ପିଣ୍ଡଦାନ କର୍ମ ସରିଗଲା ପରେ ବିସର୍ଜନ କରିକି ସେ ବୁଡ଼ ଦେଇକି ଫେର ଆସିଛନ୍ତି। ଏଇଠି ନଣ୍ଡା ହେବେ। ନଣ୍ଡା ହେଇସାରିଲା ପରେ ପୁଣି ଆଉଥରେ ଯାଇକି ନଦୀରେ ସ୍ନାନ କରିବେ। ତ ପୁଣି ଏଇଠି ଆଉଥରେ ବୁଡ଼ ମାରିବେ। ବୁଡ଼ ମାରି ସାରିଲା ପରେ ତାପରେ ଆମେ ଯିବୁ ଠାକୁରଙ୍କ ମନ୍ଦିରକୁ। ସେଇଠି ମାଆଙ୍କୁ ଦର୍ଶନ କରିସାରିଲା ପରେ ତାପରେ ନେକ୍ସଟ ଆଗକୁ ଯାହା ହେବ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଏଠି ବୈତରଣୀ ନଦୀ କୂଳରେ ଯେତିକି କର୍ମ ହେବା କଥା ଆମେ କରିସାରିଲୁଣି। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ତ ଚାରିପଟ ଯାକର ଦୃଶ୍ୟ ଟିକେ ଆପଣମାନେ ଦେଖିଦିଅନ୍ତୁ। ଇଏ ପୁରା ମାନେ ଏତେ ଜୋରସେ ବାଲି ତାତିଛି ଯେ ଏଠି ଚାଲିବା ବି କଷ୍ଟକର, ଖାଲି ପାଦରେ ସବୁ କରିବାକୁ ପଡ଼ୁଛି। ତ ଫାଇନାଲି ଆମର ଏଠି ସବୁ ସରିଗଲା। ତ ଏବେ ଆମେ ଚାଲିଲୁ ମନ୍ଦିରକୁ ଯିବା ପାଇଁ। ତ ଫାଇନାଲି ଏଠି ମା ବିରଜାଙ୍କ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ତ ଏବେ ଭିତରକୁ ଯାଉଛୁ, ଭିତରେ ମାଆଙ୍କର ଆଗ ଦର୍ଶନ କରିବୁ। ତ ଏବେ ଚାଲନ୍ତୁ ମାଆଙ୍କର ଦର୍ଶନ ଟିକେ କରିଦେବା।
ଗୋଡ଼ ଧୋଇ ହବ?
ଯେହେତୁ ଆମେ ବାହାରୁ ଯାଇଛୁ, ତ ପ୍ରତ୍ୟେକ ମନ୍ଦିରରେ ଏଠି ଗୋଡ଼ ଧୋଇବା ପାଇଁ ପାଣି ଥାଏ। ତ ଏଠି ପ୍ରଥମେ ଆମେ ଗୋଡ଼ ଧୋଇଲୁ। ଧୋଇ ସାରିକି ମନ୍ଦିର ଭିତରକୁ ପ୍ରବେଶ କଲୁ। ତ ଚାଲନ୍ତୁ ଏବେ ମାଆଙ୍କର ଦର୍ଶନ କରିବା। ତ ଭିତରକୁ ଗଲାବେଳେ ଦେଖିଲୁ କାନ୍ଥରେ ବହୁତ ଦେବାଦେବୀଙ୍କର ଚିତ୍ର ହେଇଛି, ତ ବହୁତ ସୁନ୍ଦର ବି ଲାଗିଲା। ଏଇଟା ଦେଖନ୍ତୁ ମାଆଙ୍କର ଅଗଣା, କେତେ ବଡ଼ ଅଗଣା। ପରିବେଶ ପୁରା ଚାରିଆଡ଼େ ସବୁ ସଫାସୁତୁରା ନିର୍ମଳ ମାଆଙ୍କ ମନ୍ଦିର। ଆଉ ବହୁତ ଲୋକ ମଧ୍ୟ ଆସୁଛନ୍ତି ତାଙ୍କର ଦର୍ଶନ ପାଇଁ। ତ ଆମେ ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଗଲୁ, ଯାଉଛୁ। ଆଉ ଇଏ ଯାଉଛନ୍ତି ନନାଙ୍କ ସାଙ୍ଗରେ। ନନା କହିଲେ, ଆସ ଆଗ ଖାଇବାର ଟିକେଟଟା କରିଦିଅ, ନହେଲେ ପଛରେ ମିଳିବନି। ତ ଇଏ ଗଲେ ତାଙ୍କର ନନାଙ୍କ ସାଙ୍ଗରେ ଖାଇବା ଟିକେଟ୍ କରିବା ପାଇଁ।
ତ ଆମେ ମନ୍ଦିର ଭିତରକୁ ଏବେ ଯାଉଛୁ। ଦେଖନ୍ତୁ, କାନ୍ଥରେ କେତେ ଦେବାଦେବୀଙ୍କର ଚିତ୍ର ମଧ୍ୟ ହେଇଛି। ଏବେ ଆମେ ମାଆଙ୍କର ଗର୍ଭଗୃହ ଭିତରକୁ ଗଲୁ। ଗର୍ଭଗୃହ ଭିତରକୁ ଗଲାବେଳକୁ ବହୁତ ଭିଡ଼। ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲି ମୋ ଝିଅ କେମିତି ଚିଡ଼ୁଛି ମୋ ଉପରେ, କାହିଁ କରୁଛୁ, କାଳେ କିଏ କ'ଣ କହିବ। ତ ଏଇଠି କେହି କିଛି କହିଲେନି, କିନ୍ତୁ ଭିଡ଼ ଯୋଗୁଁ ମୁଁ ମାଆଙ୍କର ଭିଡ଼ିଓଟା ଭଲରେ ଆଣିପାରିଲିନି, ଫଟୋଟା। ତ ଫାଇନାଲି ଯେତିକି ହେଲା ମୁଁ ମାଆଙ୍କର ଭିଡ଼ିଓଟି କଲି। ତ ମାଆଙ୍କର ଦର୍ଶନ ମଧ୍ୟ କଲି, ଭଲରେ ଦର୍ଶନ ମାଆଙ୍କର ହେଇଗଲା। ହେଇସାରିଲା ପରେ ଏବେ ଆମେ ଫେରି ଆସିଲୁ। ଫେରି ଆସିକି ଏଇଠି ବାହାରେ ଦେଖନ୍ତୁ, ମୁଣ୍ଡରେ ସବୁ ଚିତା କୁଟଉଛନ୍ତି ଠାକୁରଙ୍କର ଚନ୍ଦନ ଆଉ ସିନ୍ଦୁରରେ। ଚିତା କୁଟେଇ ସାରିଲା ପରେ ପାଖରେ ଗୋଟିଏ ଶିବ ମନ୍ଦିର, ସେ ମାଆଙ୍କ ଏରିଆ ଭିତରେ ଗୋଟିଏ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରରେ 108 ଶିବଙ୍କର ପ୍ରତିଷ୍ଠା ହେଇଛି। ଦେଖନ୍ତୁ, କେତେ ଶିବଲିଙ୍ଗ ଏଠି ସ୍ଥାପନା କରାଯାଇଛି। ତ ସମସ୍ତେ ବୁଲି ବୁଲିକା ଜୁହାର ହେଉଛନ୍ତି, ଠାକୁରଙ୍କୁ ମଧ୍ୟ ଦେଖୁଛନ୍ତି। ଆମେ ମହାଦେବଙ୍କ ଦର୍ଶନ ପରେ ଏଠିକି ଆସିଲୁ ଭାରି। ଏଇଠି ଆମର ଆଉ ଥରେ ପିଣ୍ଡଦାନ କରାଯିବ। ତ ଆମର କର୍ମ ଆରମ୍ଭ ହେଇଗଲାଣି। ମୁଁ ଚକଟି ସାରିଲା ପରେ ସେ ତାଙ୍କର ପିଣ୍ଡ ବାଢ଼ିବେ। ତ ନନା ଆମକୁ ଏଇଠି କହୁଛନ୍ତି, ଏଇଟା ହେଉଛି ଠାକୁରଙ୍କର ନାଭି ଗୟା। ଏଇଠି ଠାକୁରଙ୍କର ନାଭି ପଡ଼ିଥିଲା, ଯାହାଫଳରେ କି ଏଇଠି ଯେଉଁମାନେ ବି ପିଣ୍ଡ ଦାନ କରନ୍ତି, ସେମାନଙ୍କର ପୂର୍ବପୁରୁଷ ସବୁ ଶାନ୍ତି ହୋଇଥାନ୍ତି। ସେ ଆମକୁ ପ୍ରତ୍ୟେକଟି ଜିନିଷ ପିଣ୍ଡ ଦେଲାବେଳେ ପ୍ରତ୍ୟେକଟି ଜିନିଷ ବୁଝେଇ ବୁଝେଇ ଦେଉଥାନ୍ତି। ତ ଆମର ଏଇଠି ଦେଖନ୍ତୁ, ମୁଁ ଚାରିପଟ ବି ଦେଖେଇ ଦେଉଛି ବୁଲେଇକି। ଇଏ ହେଉଛି ନାଭିଗୟା। ଏଇଠି ହିଁ ଆମର ପିଣ୍ଡ ଦେଇ ସାରିଲା ପରେ ଏଇଠିକି ଆଣିକି ପକାଯିବ, କାରଣ ୟା ତଳେ ଗଙ୍ଗା ନଦୀ ଅଛି ବୋଲିକି କୁହାଯାଏ। ପୌରାଣିକ ମତ ଅଛି ଯେ ଏଠି ଗୁପ୍ତ ଗଙ୍ଗା, ମାନେ ଗଙ୍ଗା ଲୁକାୟିତ ଅବସ୍ଥାରେ ଅଛନ୍ତି, ଉପରକୁ ଦିଶାଯାଏନି। ଦେଖନ୍ତୁ, ସମସ୍ତେ ଆଣିକି ଏଠି ପିଣ୍ଡଦାନ କରୁଛନ୍ତି। ଏସବୁ ଏଇଠି ପୁରା ଫୁଲ୍ ହେଇଯାଏ, ଏଇଟା ପୁରା ଫୁଲ୍ ହେଇଯାଏ। ରାତିରେ ଯେତେବେଳେ ତଳେ ଲହଡ଼ି ଆସେ, ତ ସେ ସବୁ ଭସେଇ ନେଇଥାଏ। ତ ଏଇଠି ଆମର କର୍ମ ଆରମ୍ଭ ହେଇଗଲାଣି। ତ ନନା ତାଙ୍କର ମନ୍ତ୍ର ପାଠ କରୁଛନ୍ତି।
ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପୁଣ୍ୟାନି ପୂର୍ଣ୍ଣତୀର୍ଥାନି ନାଭିଗୟା ତୀର୍ଥେ ପିତୃ ଅସ୍ଥିତର୍ପଣ ଶ୍ରାଦ୍ଧ ସଂକଳ୍ପକାଳେ ଭବନ୍ତି ଗଙ୍ଗା ଗଙ୍ଗାଭ୍ୟାସ ପିତୃପ୍ରାଗଚ୍ଛ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ।
ତ ନନା ପୂଜା କରିସାରିଲା ପରେ ସବୁ ଗୋଟେ ଗୋଟାକି ନେଇକି ଆମେ ନାଭିଗୟାରେ ବିସର୍ଜନ କରିଦେଲୁ। ତ ଏବେ ଚାଲନ୍ତୁ ଯିବା ନାଭିଗୟା ପଟକୁ, ଦେଖିବା ସେଠି ସବୁ କେମିତି କ'ଣ କରାଯାଏ। ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଠି ଯେଉଁ ଶିବଲିଙ୍ଗ ଅଛି, ସେ ଲିଙ୍ଗ ସାଙ୍ଗରେ ମା ପାର୍ବତୀ ମିଶିକି ଅଛନ୍ତି। ନହେଲେ ସବୁଠି ଆପଣମାନେ ଦେଖିବେ ଯେ କେବଳ ଶିବଲିଙ୍ଗ ଏକୁଟିଆ ହିଁ ଥାଏ, କିନ୍ତୁ ଏଠି ମା ପାର୍ବତୀଙ୍କର ପ୍ରତିରୂପ ତାଙ୍କ ଦେହରେ ଲାଗିକି ଅଛି। ଦେଖନ୍ତୁ, ଏ ଚାରିପଟେ ଯେଉଁ ବାରିକେଡ଼ ବୁଲା ହେଇଛି, ତାର ନାଁ ହେଉଛି ନାଭି ଗୟା। ଯେହେତୁ ଏଠୁ ମା ଗଙ୍ଗା ଲୁକାୟିତ ଅବସ୍ଥାରେ ଅଛନ୍ତି, ଉପରକୁ ଦିଶାଯାଏନି, ତ ଏଇଠି ସମସ୍ତେ ପିଣ୍ଡଦାନ କରନ୍ତି। ପାଖରେ ଭଗବାନ ବିଷ୍ଣୁଙ୍କର ଗୋଟିଏ ମୂର୍ତ୍ତି ଅଛି। ଆପଣମାନେ ପିଣ୍ଡଦାନ କରିସାରିଲା ପରେ ଭଗବାନ ବିଷ୍ଣୁଙ୍କ ପାଖରେ ଜୁହାର ହେଇକି ଆସିବେ, ଯାହାକି ଆପଣମାନେ ପିଣ୍ଡଦାନ କଲେ ବୋଲି ପ୍ରଭୁ ସାକ୍ଷୀ ରହିଲେ। ତ ଆମେ ଏଇ ଜିନିଷ ଜାଣିନଥିଲୁ। ଆମକୁ ବ୍ରାହ୍ମଣ ନନା କହିଲେ, ଆପଣମାନେ ପିଣ୍ଡଦାନ କଲେ ତ ଭଗବାନ ହିଁ ସାକ୍ଷୀ ରହିଲେ, ଆପଣମାନେ ଆପଣଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ବୋଲି। ତେଣୁ ସେଠି ସମସ୍ତେ ନାରାୟଣଙ୍କ ପାଖରେ ଜୁହାର ହେଇକି ଆସନ୍ତି। ତ ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ପରେ ଦେଖନ୍ତୁ, ସେ ମନ୍ଦିର ପରିସର ଭିତରେ ବହୁତ ଠାକୁରଙ୍କର ମନ୍ଦିର ଅଛି। ତ ଏ ପାଖରେ ଆମେ ଜଗନ୍ନାଥଙ୍କର ମନ୍ଦିରକୁ ଗଲୁ, ସେଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ପ୍ରଭୁ ଜଗନ୍ନାଥଙ୍କର ନାଁ ବୈଦ୍ୟନାଥ, ବାବା ବୈଦ୍ୟନାଥ ବୋଲେ ପ୍ରସିଦ୍ଧ ଅଛନ୍ତି। ଏଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଭୁଲି ଯାଇଛି। ଏଠି ନନା ଆମକୁ କହିଲେ ଯେ ଆମର ତିନୋଟି ଜାଗାରେ ଅସ୍ଥି ବିସର୍ଜନ ହେଇପାରିବ, ତା ମଧ୍ୟରୁ ଆମର ବିରଜା ପୀଠ ଗୋଟିଏ। ତ ଏଇଠି ଅସ୍ଥି ବିସର୍ଜନ କଲେ ଆମର ପୂର୍ବପୁରୁଷ ଯେଉଁମାନେ ମାନେ ଅକାଳରେ ମୃତ୍ୟୁବରଣ କରିଛନ୍ତି କି ମାତା ଗର୍ଭରେ ଯେଉଁ ଶିଶୁ ମୃତ୍ୟୁବରଣ କରିଛି, ସମସ୍ତଙ୍କର ଆତ୍ମା ଏଠି ଶାନ୍ତି ପାଇଥାଏ ଓ ସମସ୍ତଙ୍କୁ ଏଠି ପିଣ୍ଡଦାନ କରାଯାଇଥାଏ। ଫାଇନାଲି ଆମର ସବୁ କର୍ମ ସରିଗଲା, ପ୍ରତ୍ୟେକ ଦେବାଦେବୀଙ୍କର ଦର୍ଶନ ମଧ୍ୟ ସରିଗଲା।
ତ ଏବେ ଆମେ ଗଲୁ ପ୍ରସାଦ ସେବନ ପାଇଁ। ତ ପ୍ରସାଦ ସେବନ ଗଲାବେଳକୁ ଗୋଟେ ବଡ଼ ହଲ୍ରେ ପୁରା କାର୍ପେଟ୍ ପକାଇ ଦେଇଛନ୍ତି। ବହୁତ ସାରା ଲୋକ ବସିକି ପ୍ରସାଦ ସେବନ କରୁଛନ୍ତି। ଆମେ ମଧ୍ୟ ଯାଇକି ପ୍ରସାଦ ସେବନ କଲୁ। ତ ସମସ୍ତେ ଖୁସିରେ ପ୍ରସାଦ ସେବନ କଲେ। ପ୍ରସାଦ ସେବନ କରିସାରିଲା ପରେ ଆମେ ଫେରି ଆସିଲୁ। ଫେରିକି ଆମେ ପୁଣି କେଉଁଠିକି ଗଲୁ, କ'ଣ କଲୁ, ତା ସେକେଣ୍ଡ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫାଇନାଲି ଆମେ ଏବେ ଯାଉଛୁ, ରହୁଛି। ଜୟ ଜଗନ୍ନାଥ।